अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଣା ପଡିଲା କି ଶାଶୁଙ୍କୁ ବ୍ଲଡ କ୍ୟାନ୍ସର ହେଇଛି, ଯୋଉଟା କି ତଣ୍ଟି ପାଖ ପେଟ ଆଉ ୟୁରିନ୍ ଜାଗା ପୁରା ଆଫେକ୍ଟେଡ ଦିଦି ହେଇଯାଇଛି।
ବାହାଘର କେତେ ବର୍ଷ ହେଲା?
10 ବର୍ଷ ହେଲାଣି।
ଆଚ୍ଛା, କେମିତି କଣ ବାହାଘର ହେଇଥିଲା?
2014 ମସିହା 7 ଜୁଲାଇରେ। ଭାଇନା ମତେ ପ୍ରଥମ ଦେଖିଥିଲେ କଲେଜରେ, ଗୋଟେ ରିଆଲିଟି ଶୋ ହଉଥିଲା ସିଲଭର ଜୁବଲି, ସେଇଠି ଦେଖିଥିଲେ। ମୁଁ ଭଲ ଓଡ଼ିଶୀ ଡ୍ୟାନ୍ସ ପରଫର୍ମ କରେ, ଭଲ କ୍ଲାସିକାଲ ଗୀତ ବି ଗାଏ। ସେ ସେଇଠି ଦେଖିକି ଆସିଲା ପରେ ମୋ ମାଉସୀଙ୍କ ଘରେ ଗୋଟେ ଭୋଜି ହଉଥିଲା, ସେଠିକି ଯାଇଥିଲେ ଖାଇବା ପାଇଁ ମୋ ଦେଢ଼ଶୁର ଆଉ ମୋ ହଜବେଣ୍ଡ। ମୋ ଦେଢ଼ଶୁରଙ୍କୁ କହିଲେ, ଏଇ ଝିଅଟାକୁ ମୁଁ ବାହା ହେବି। ଦେଢ଼ଶୁର କହିଲେ, ଏଠି କିଛି କଥା ହେବାର ନାହିଁ, ପରେ ଦେଖିବା। ସେଠୁ ମିଡିଏଟରକୁ କହିଲେ କି ଆଉ ତାଙ୍କ ଘରେ ଯାଇ କଥା ହେବା ପାଇଁ। ତାପରେ ପଣ୍ଡାବାବୁ ଯେତେବେଳେ ଯାଇକି କଥା ହେଲେ ମାଉସୀ ମଉସାଙ୍କ ସହିତ, ମାଉସୀ ମଉସା ଡାଇରେକ୍ଟ କହିଲେ, ଆମେ ତାଙ୍କ ଗାର୍ଡିଆନ ନୁହେଁ, ତାଙ୍କ ଗାର୍ଡିଆନ ତାଙ୍କ ବାପା ମା ଅଛନ୍ତି, ସେମାନେ ଯାହା କହିବେ ସେଇଠି ବାହାଘର ହବ।
ସେଇଟା ଫାଇନାଲ?
ଫାଇନାଲ। ମିଡିଏଟରକୁ ଡାଇରେକ୍ଟ ଆମ ଘରକୁ ପଠେଇଲେ। ତାପରେ ଯେତେବେଳେ ଯାଇକି ପହଞ୍ଚିଗଲେ ମିଡିଏଟର ଆମ ଘରେ, ବାପା ଦେଖିଦେଲେ। ବାପା କହିଲେ, କୁଆଡ଼େ? ନା, ଏମିତି ବାହାଘର ପ୍ରସ୍ତାବ ନେଇକି ଆସିଛି। ବାପା କହିଲେ, ନା ନା, ମୁଁ ବାହାଘର କରିବିନି, ସେ କମ୍ପାନୀ ଏମ୍ପ୍ଲୟି, ମୁଁ ତାକୁ ବାହାଘର କରିବିନି। ମୁଁ ସିଭିଲ ଚାକିରି କରୁଛି, ମାନେ ମୋ ଝିଅକୁ ଯୋଉଠି ଦେବି ସିଭିଲ ଚାକିରି କରିଥିବା ଦରକାର। ତାଙ୍କ ମନ ଖରାପ ହେଇଗଲା। ତାପରେ ସେଠୁ ପୁଣି କଲ୍ କଲେ। ସେଦିନ ଗୁରୁବାର ବ୍ରତ ହେଇଥାଏ, ମୁଁ ବ୍ରତ ରଖିଛି। ମାମା ନାହାନ୍ତି, ବଡ ମାମାଙ୍କ ଘରକୁ ଯାଇଛନ୍ତି। ସେଦିନ ତାଙ୍କ ଫୋନଟା ମିସ୍ କରିଯାଇଛନ୍ତି ଘରେ। ଫୋନଟା ଅଛି, ଫୋନଟା ଯେତେବେଳେ ରିଙ୍ଗ ହେଲା ମୁଁ ରିସିଭ୍ କଲି। ମୁଁ ରିସିଭ୍ କଲା ଟାଇମରେ ସେ ମିଡିଏଟର ଫୋନ ଉଠେଇଲେ, ବାବୁ ଆମର ଲାଇନରେ ଅଛନ୍ତି। ପଣ୍ଡାବାବୁ ଯେତେବେଳେ ମୋ ସହିତ କଥା ହେଲେ, ଗୀତା ମ୍ୟାଡାମ କହୁଛନ୍ତି? ମୁଁ କହିଲି, ନାଇଁ ନାଇଁ, ମୁଁ ତାଙ୍କ ଝିଅ କହୁଛି, ମୁଁ ରୋଜାଲିନ କହୁଛି। ନା, ଆପଣ ନିଜେ କ୍ୟାଣ୍ଡିଡେଟ୍? ମୁଁ କହିଲି, ହଁ। ନା, ଆମେ ଆପଣଙ୍କର ବାହାଘର ପ୍ରସ୍ତାବ ନେଇକି ଯାଇଥିଲୁ, ଆପଣଙ୍କ ବାପା ଫେରେଇ ଦେଲେ, ଆପଣ କ'ଣ କହୁଛନ୍ତି? ଆପଣ କେମିତିଆ କ୍ୟାଣ୍ଡିଡେଟ୍ ବାହା ହେବେ? କେମିତିଆ କ୍ୟାଣ୍ଡିଡେଟ୍ ବାହା ହେବି କ'ଣ? ମୁଁ MCA କରିଛି, ମୁଁ ଯାହାକୁ ବାହା ହେବି ସେ MCA କରିଥିବା ଦରକାର, ନହେଲେ MTech କରିଥିବା ଦରକାର। ନା, ଆପଣଙ୍କୁ ଯୋଉ ପିଲା ମ୍ୟାରେଜ କରିବ ସେ IT ସେକ୍ଟରରେ ଚାକିରି କରୁଛନ୍ତି। ମୁଁ ତ ବଢ଼ିଆ ହେଲା ଆଉ, ମୁଁ ସେମିତି ପିଲା ଖୋଜୁଥିଲି, ମୁଁ ତାଙ୍କୁ ହିଁ ବାହା ହେବି। କହିଲେ, ଯଦି ବାହା ହେବେ ଆପଣ ତାହେଲେ ସେ ଲାଇନରେ ଅଛନ୍ତି। ସେଠୁ ମୁଁ ତାଙ୍କ ସାଙ୍ଗେ କଥା ହେଲା ପରେ ମତେ ଇଏ କହିଲେ, ଯାହାର ବ୍ୟାଙ୍କ ବାଲାନ୍ସ, ଗାଡି ଘୋଡ଼ା ଏସବୁ ଥିବ ତାକୁ ବାହା ହେବେ ନା ମତେ ବାହା ହେବେ? ଆପଣଙ୍କ ବାପା ତ ସିଧା ମନା କରିଦେଇଛନ୍ତି। ମୁଁ କହିଲି, ନାଇଁ ନାଇଁ, ମତେ ଯିଏ ବେଶୀ ଭଲପାଇବା ଦେବ ମୁଁ ତାକୁ ବାହା ହେବି। କିଛି ଦିନ କଥା ହେଲି। ସେ ସବୁବେଳେ ପାଠ ପଢା ଉପରେ ବହୁତ ଧ୍ୟାନ ଦିଅନ୍ତି, ତମେ ପଢୁଛ କି ନାହିଁ, କଣ କରୁଛ, ଘରେ କେମିତି ସବୁ, ବାପା ବୋଉ କେମିତି ଅଛନ୍ତି।
ମାନେ ଓଭରଅଲ ଦେଖିବାକୁ ଗଲେ ଭାଇନା ବହୁତ ହି କେୟାରିଂ, ଆପଣଙ୍କୁ ବହୁତ ଭଲ ପାଉଥିଲେ।
ବହୁତ କେୟାରିଂ ସେ।
ତ ଫାଇନାଲି ଏତେ ଭଲ ପାଇଲେ ଯେ ଶେଷରେ ଆପଣଙ୍କୁ ନିଜ ଘରର ବୋହୂ କରିଦେଲେ, ତାଙ୍କର ସ୍ତ୍ରୀ କରିଦେଲେ।
ଆଜ୍ଞା।
ବାହାଘର 10 ବର୍ଷ ଭିତରେ ଆପଣଙ୍କ ଜୀବନରେ ସେମିତି କେବେ କିଛି ଘଟଣା ଘଟିଛି ଯୋଉ ଘଟଣା ପାଇଁ କି ଆପଣ ମାନେ ସେ ସମୟକୁ କେବେ ଭୁଲି ପାରିନାହାନ୍ତି, ଭାଇନାଙ୍କୁ ସେ ସମୟରେ ଆପଣ ଏକା କରିନାହାନ୍ତି, ନିଜ ପରିବାର ଲୋକଙ୍କୁ ଏକା କରିନାହାନ୍ତି, ପୁରା ଢାଲ ହେଇକି ଆପଣ ଠିଆ ହେଇଛନ୍ତି?
କୋଭିଡ ଟାଇମରେ ଜୋରେ ତାଙ୍କୁ ଜ୍ୱର ହେଲା, ମାନେ ନିଶ୍ୱାସ ନେଇ ପାରିଲେନି। ସିଏ କହିଲେ, ମୁଁ ନିଶ୍ୱାସ ନେଇ ପାରୁନି ପୂଜା, ତମେ ମତେ ଛାଡିକି କୁଆଡେ ଯିବନି, ମୁଁ ବଞ୍ଚିବିନି, ଆଖି ବନ୍ଦ ହେଇଯାଉଛି, ମୁଁ ସବୁ ମୋର କ୍ଲୋଜ ହେଇଯାଉଛି, ମୁଁ କିଛି କରିପାରିବିନି। ରାତି 3ଟାରୁ ଉଠିକି ପଇଡ଼ ପାଣି କେମିତି କାଟିକି ତାଙ୍କୁ ପିଆଇବି। ସେମିତି ଗଲା ଭିତରେ ଭଗବାନଙ୍କୁ ପ୍ରେ କରୁଥାଏ। ଦିନେ ସନ୍ଧ୍ୟାବେଳେ ମତେ କହିଲେ, ମେଡିସିନ ସରିଗଲାଣି ଆଉ ଜୋରେ କାଶ ହଉଛି, ମୁଁ ମାନେ ପେଲା ଉଠୁଛି ଜୋରେ।
ମାନେ ସେଇ ସମୟରେ ଆପଣ ତାଙ୍କ ପାଖରେ ଥାନ୍ତି?
ହଁ, ମୁଁ କିଛି ସମୟ ପାଇଁ ମେଡିସିନ ଆଣିବାକୁ ଯାଇଛି। ମେଡିସିନ ଆଣିବାର କିଛି ଦୂରରେ ଗୋଟେ ଛୋଟ ମନ୍ଦିର ଥିଲା, ଛୋଟ ଟେମ୍ପୁଲଟେ, ସେଇଠି ଝୁଣ୍ଟିକି ମୁଁ ପଡିଗଲି। ପଡିଗଲା ଭିତରେ ଜଣେ ମନ୍ଦିରର ନନା ଥିଲେ, ମତେ ଆସି ଉଠେଇଲେ। ଗୋଡର ନଖଟା ଉଠିଗଲା, ବ୍ଲଡ ବାହାରୁଥାଏ। ସେ ମତେ ଝାଡ଼ିଦେଲେ, କହିଲେ, ବ୍ୟସ୍ତ ହନି, ଆଉ ସବୁ ଠିକ ହେଇଯିବ, ରହ, ମୁଁ ମନ୍ଦିର ବନ୍ଦ କରିବାକୁ ଯାଉଛି, ଆଉ ଟିକେ ଚନ୍ଦନ ବେଲପତ୍ର ନେଇଯାଇଥା, ତାକୁ ଦବୁ। ସେ ମତେ ଆଣିକି ଦେଲେ, ମୁଁ ସେଠୁ ଧରିକି ଆସିଲି। ଘରୁ ଯାଇକି ଦେଖିଲା ବେଳକୁ ସେ ବସିଛନ୍ତି, ଝାଳ ଗୁଡା ବୋହୁଛି। ମୁଁ ଚନ୍ଦନଟା ତାଙ୍କୁ ସାଙ୍ଗେ ସାଙ୍ଗେ ଆଣି ଲଗେଇଦେଲି, ଫୁଲଟା ଛୁଆଇଁ ଦେଲି, ଟିକେ ଚନ୍ଦନ ବେଲପତ୍ର ଖୁଆଇଦେଲି। ଖୁଆଇଦେଲା ପରେ ମୁଁ କହିଲି, ଟିକେ ଭଲ ଲାଗୁଛି ନା? ହଁ, ଟିକେ ଭଲ ଲାଗୁଛି। ତାପରେ ସେଦିନ ଗଲା, ତା ପରଦିନ ଗଲା, ଟିକେ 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 ରିକଭରି କଲେ। 15 ଦିନ ପରେ ଗାଧେଇ ପାଧେଇ ଯେତେବେଳେ କ୍ଷୀର ବେଲପତ୍ର ଧରି ମନ୍ଦିର ବାହାରିଲି, ସିଏ ଯିଏ ପୂଜା କରୁଥିଲେ ସେ କହିଲେ, କୋଉ ଲୋକ, କିଏ, ଆମେ ତ ଜାଣିନୁ। ଆଉ ମୁଁ ତ ଏଠି 15 ବର୍ଷ ହେଲାଣି ଚାକିରି କରୁଛି, 15 ବର୍ଷ ହେଲାଣି ମୁଁ ପୂଜା କରୁଛି, ସେ ନନା କେହି ନାହାନ୍ତି।
ଆପଣଙ୍କର ଭକ୍ତି, ଭଲ ପାଇବା ଆଉ ଟ୍ରିଟମେଣ୍ଟ ପାଇଁ ଆପଣଙ୍କ ହଜବେଣ୍ଡକୁ ଆପଣ ଫେରି ପାଇଛନ୍ତି।
ମତେ ବହୁତ ଭଲ ଲାଗନ୍ତି ଦିଦି ସିଏ। ତାପରେ ମୁଁ ନିଜେ ହିଁ ମୋ ଆଡୁ ତାଙ୍କୁ ପ୍ରପୋଜ କରିଥିଲି। ତାପରେ କିଛି ଦିନ ଗଲା ପରେ ତାର ଉତ୍ତର ଦେଇଥିଲେ।
କଣ କହିଲେ ଉତ୍ତରରେ?
ମୁଁ ତାଙ୍କୁ କିଛି କହିନଥିଲି, ମୁଁ ଖାଲି କହିଥିଲି ମୁଁ ଆପଣଙ୍କୁ ମ୍ୟାରେଜ କରିବାକୁ ଚାହୁଁଛି। ତାପରେ ସିଏ ତାର ଉତ୍ତରରେ କହିଥିଲେ, ଠିକ ଅଛି, ତମେ ତମ ଘର ଲୋକଙ୍କୁ ଜଣାଅ, ମୁଁ ବି ଆମ ଘର ଲୋକଙ୍କୁ ଜଣାଉଛି, ତାପରେ ଯାହା ହବ। ଘର ଲୋକଙ୍କୁ ଜଣାଇଥିଲୁ ଦିଦି, ଉଭୟ ପରିବାରଙ୍କ ରାଜି ହେଲା ପରେ ତାପରେ ରୀତିନୀତି ଅନୁସାରେ ଯେମିତି ବାହାଘର ହବା କଥା, ଓଡିଆ ପରମ୍ପରା ଅନୁସାରେ ବାହାଘର ହେଇଥିଲା।
କେତେ ବର୍ଷ ହେଇଗଲା?
6 ବର୍ଷ।
6 ବର୍ଷ ହେଇଗଲା। ବର୍ତ୍ତମାନ ଆପଣ ସେଇଠି ହିଁ କାମ କରୁଛନ୍ତି ନା?
ନା ଦିଦି, ଯେହେତୁ ଦେଢଶୁର ଅଛନ୍ତି ତ କାମ କରିବା ପାଇଁ ସେଠି ଟିକେ କମ୍ଫର୍ଟେବଲ ଲାଗିବନି।
ପରିବାର ସହିତ ଆପଣଙ୍କର ରିଲେସନଟା କେମିତି ବର୍ତ୍ତମାନ ଅଛି?
ଦିଦି, ମୁଁ ବାହାଘର ପରେ 5 ବର୍ଷ ଗାଁରେ ଥିଲି, ଜଗତସିଂହପୁରରେ ଥିଲି। ଯେହେତୁ ଶାଶୁ ଶ୍ୱଶୁର ଏକା ଅଛନ୍ତି, ତ ତାଙ୍କର ଧ୍ୟାନ ରଖିବା ପାଇଁ ଜଣେ ଦରକାର ଘରର ବୋହୂ ହିସାବରେ। ମୁଁ କିଛି ଜାଣିନଥିଲି, ଯେହେତୁ ଏତେ ଛୋଟରେ ମ୍ୟାରେଜ କରିଥିଲି, ତ ଶାଶୁ ସବୁ ହାତ ଧରିକି ନିଜ ଝିଅ ଭଳିଆ ଶିଖେଇଥିଲେ। ରୋଷେଇବାସ କିଛି ଜାଣିନଥିଲି। ଥରେ ଭାତ ପୁରା ଯାଉ କରିଦେଇଥିଲି, କିନ୍ତୁ ସେଇ ଭାତକୁ ଆମେ ଫ୍ୟାନରେ ପୁରା ଥଣ୍ଡା କରି ଦିଦି ଆମେ ସମସ୍ତେ ଖାଇଥିଲୁ। ମାନେ ଅବଜେକ୍ସନ ଦିଦି ନଥାଏ କି କାହିଁକି ତୁ ଏଠିକି ଯାଉଛୁ, କାହିଁକି ଏଇଟା କରୁଛୁ, ତାଙ୍କର କିଛି ଦିଦି ନଥାଏ। ଆଉ ଶ୍ୱଶୁର ବି ବହୁତ ଭଲ ଦିଦି। ଯେମିତିକି ମୁଁ ଆମ ଘରେ ଗୋଟେ ଝିଅ, ଶ୍ୱଶୁର ସେମିତି ସବୁ କଥାରେ ନିଜ ଝିଅ ଭଳିଆ ମତେ ପଚାରନ୍ତି। ଯାହା ବି କାମ ହୁଏ, ଯୁଆଡେ ଯାଆନ୍ତି କହନ୍ତି, ତୋ ପାଇଁ କଣ ଆଣିକି ଆସିବି କହ, ମୁଁ ଆଣିକି ଆସିବି ଖାଇବା ପାଇଁ।
କେମିତି ଆପଣ ସେବା ଶୁଶ୍ରୂଷା କରନ୍ତି ଶାଶୁ ଶ୍ୱଶୁର?
ଆଜ୍ଞା ଦିଦି, ଯାହା ବି ନ ଜାଣେ ମୁଁ ଶାଶୁଙ୍କୁ ପଚାରେ। ବେସିକାଲି ମତେ ଭଲ ଲାଗେ ଦିଦି, ଶାଶୁ ଶ୍ୱଶୁରଙ୍କୁ ମୋଡ଼ିବା ପାଇଁ ମତେ ବହୁତ ଭଲ ଲାଗେ। କରୋନା ଯେତେବେଳେ ହେଇଥିଲା, ଫାଷ୍ଟ ଲକଡାଉନ ହେଇଥିଲା, ସେତେବେଳେ ମୁଁ ମା ହବାର ସୌଭାଗ୍ୟ ପାଇଥିଲି। ତ ସେତେବେଳେ ମୋ ଏମିତି ଅଫିସରେ ମୋ ହଜବେଣ୍ଡ କାମ କରୁଥିଲେ, ତ ହଠାତ୍ କିନା ଗୋଟେ ଗାଡି ଅନଲୋଡ କଲା ବେଳକୁ ପଛପଟକୁ ଡେଇଁ ପଡିଥିଲେ। ସେତେବେଳକୁ ଗୋଟେ ଗୋଡ ଫ୍ରାକ୍ଚର ହେଇଗଲା ଆଉ ଗୋଟେ ଗୋଡ ଭାଙ୍ଗିଗଲା।
କାହାର?
ଦିଦି, ମୋ ହଜବେଣ୍ଡଙ୍କର। ହସ୍ପିଟାଲାଇଜ କରାହେଲା। ମୁଁ ଗାଁରେ ଥିଲି। ଯୋଉଦିନ ଆଡମିସନ ହେଲେ ତା ପରଦିନ ହିଁ ତାଙ୍କର ଅପରେସନ ହେଲା। ଯେହେତୁ ଶ୍ୱଶୁରଙ୍କୁ ମୋର ହେଭି ଡାଇବେଟିସ୍ ଅଛି, ତାଙ୍କ ଦାୟିତ୍ୱ ନେବା ପାଇଁ ପଡିବ, ମୁଁ ତାଙ୍କୁ ଛାଡିକି ଦିଦି ଆସିପାରିବିନି। ଶାଶୁ ଆସିଲେ, ହଜବେଣ୍ଡଙ୍କ ପାଖକୁ ଆସିକି ରହିଲେ। ତାଙ୍କର ଅପରେସନ ହେଲା, ତାଙ୍କ ସେ ସେବା ଶୁଶ୍ରୂଷା ସବୁ ମା ହିସାବରେ ସିଏ ସବୁ ତାଙ୍କର କଲେ। ଦିଦି, ସେତେବେଳେ ଏମିତି ଗୋଟେ ଟାଇମ ଥିଲା କି ଯୋଉଟା କି ସବୁଠୁ ଗୋଟେ ଭଲ ସମୟ ଥିଲା ମୋ ପାଇଁ। କିନ୍ତୁ ସେତେବେଳେ ମୋ ହଜବେଣ୍ଡଙ୍କ ସପୋର୍ଟଟା ଯେହେତୁ ମାନେ ଭଲ ପାଇବାଟା ମତେ ଅଧିକା ଦରକାର ଥିଲା, କିନ୍ତୁ ସେତେବେଳେ ମୁଁ ତାଙ୍କୁ ବହୁତ ମିସ୍ କରୁଥିଲି ଦିଦି। ତାଙ୍କର ଏତେ ବଡ ଗୋଟେ ଅସୁବିଧା ହେଇଥିଲା ଯୋଉଠିକି ମାନେ ମୁଁ ତାଙ୍କ ପାଖରେ ଥାଇକି ବି ଦିଦି ନଥିଲି। ତାଙ୍କ କଥା ବହୁତ ଦିଦି ମନେ ପଡୁଥିଲା। ଯେହେତୁ ମୁଁ ଲଭ୍ ମ୍ୟାରେଜ କରିଛି, ତ ଆମର ଦିଦି ବଣ୍ଡିଙ୍ଗଟା ବହୁତ ଭଲ। ତାପରେ ଭଲରେ ଭଲରେ ମୋର ଡେଲିଭରି ଦିଦି ହେଲା। ତାପରେ ହଠାତ୍ କିନା ଯେମିତି ଦିଦି ଆଉ ଗୋଟେ ଦୁଃଖ ଯେମିତି ଆମ ଘର ଉପରକୁ ମାଡି ଆସିଲା, ଯୋଉଟା କି ମୋ ଶାଶୁଙ୍କର ବହୁତ ଜୋରେ ଦେହ ଖରାପ ଥିଲା। ଥଣ୍ଡା ହୁଏ, ଆମେ ଭାବୁ ଥଣ୍ଡା ହୁଏ। ତାପରେ ଦିଦି ଏଲୋପାଥିକ ଦେଖେଇଲୁ, ହୋମିଓପାଥିକ ଦେଖେଇଲୁ, ଆୟୁର୍ବେଦିକ ଦେଖିଲୁ, ସବୁଆଡୁ ଦେଖେଇ ସାରିଲା ପରେ ହଠାତ୍ କିନା ତାଙ୍କ ତଣ୍ଟି ମୂଳ ଫୁଲିଗଲା। ତ ସେଇଟା ହିଁ ବହୁତ ଡାଉଟ୍ ହେଲା, ଯୋଉଟା କି ଶାଶୁ କହିଲେ, ମୋ ଦେଢଶୁରଙ୍କୁ, ଭାଇଙ୍କୁ କହିଲେ। ତାପରେ ଭାଇ କହିଲେ, ତମେ ଆସ ଏଠି ଦେଖେଇବା। ଡକ୍ଟର କିଛି ବୋଧେ ସନ୍ଦେହ କରିଥିଲେ। ତାପରେ ତାଙ୍କର ଏଇଠୁ କାନ ପାଖରୁ ଟିକେ ମାଂସ କଟା ହେଇକି ଦିଲ୍ଲୀ ପଠା ହେଲା। ତାପରେ କିଛି ଦିନ ପରେ ଯେତେବେଳେ ଆମେ ରିପୋର୍ଟ ଆସିଲା ଦିଦି, ସେତେବେଳକୁ ପ୍ରାୟ ଅଗଷ୍ଟ ମାସ ହେଇଥାଏ, ଗଣେଶ ପୂଜା ଟାଇମ ହେଇଥାଏ। ସେତେବେଳକୁ ଆମେ କେବେ ଭାବି ବି ନଥିଲୁ ଦିଦି ଗୋଟେ ଏତେ ବଡ ଜିନିଷ ହେଇଯିବ ଆମ ଘର ଭିତରେ। ଆମେ ତ କାହାର କିଛି କ୍ଷତି କରିନୁ, ତ କାହିଁକି ଆମ ସାଙ୍ଗରେ ହିଁ ଭଗବାନ କାହିଁକି ଏମିତି କରନ୍ତି? ତାପରେ ଜଣା ପଡିଲା କି ଶାଶୁଙ୍କୁ ବ୍ଲଡ କ୍ୟାନ୍ସର ହେଇଛି, ଯୋଉଟା କି ତଣ୍ଟି ପାଖ ପେଟ ଆଉ ୟୁରିନ୍ ଜାଗା ପୁରା ଆଫେକ୍ଟେଡ ଦିଦି ହେଇଯାଇଛି। କେମୋଥେରାପି ଯୋଉଟା କି ଦିଦି ବହୁତ ମାନେ ଏକ୍ସପେନ୍ସିଭ ଯୋଉଟା କହନ୍ତି। ଶ୍ୱଶୁରଙ୍କର ଆମର କିଷାନ କାର୍ଡ ଥିଲା ଯେହେତୁ 6 ମାସ ସେ କେମୋ ନେଲେ। ତାପରେ ଦିଦି ସେ କେମୋ ନେଇକି ଯେତେବେଳେ ଘରକୁ ଯେତେବେଳେ ଆସନ୍ତି, ସେ କହନ୍ତି ମୋ ଦେହ ଭିତରଟା କଣ ହେଇଯାଉଛି, ତାଙ୍କୁ ବହୁତ କଷ୍ଟ ହୁଏ। ଇଏ ବି ବହୁତ ଦିଦି ବୋଉଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କର ବହୁତ ସେବା ଶୁଶ୍ରୂଷା ବି କରିଛନ୍ତି। ବୋଉ ସବୁବେଳେ ବି କହନ୍ତି, ଆଜି ଯଦି ମୋ ପୁଅ ନଥାନ୍ତା ମୁଁ ହୁଏତ ଆଜି ଏ ଦୁନିଆରେ ନଥାନ୍ତି। ତାପରେ ଏମିତି 6 ମାସ ଟ୍ରିଟମେଣ୍ଟ ସରିଲା ପରେ ତାପରେ କରୋନା ହେଇଗଲା। ତା ଭିତରେ ସେ ଖାଲି ଏମିତି ବେଡ ଉପରେ ଥରନ୍ତି ପୁରା। ମୋ ସ୍ୱାମୀ ତାଙ୍କର ପ୍ରପର କେୟାର ନିଅନ୍ତି। ଏମିତି ହେଲା ପରେ ଦିଦି କରୋନା ଭଲ ହେଲା।
ଏବେ ସେ ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛନ୍ତି।
ଯା ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।